ଆଜ୍ଞା, ଆମର ଘର ଦ୍ୱାର କିଛି
ମୋ ଘର ଦ୍ୱାର କିଛି ନାହିଁ। ମୋ ଗୋଡ଼ ଆଉ ଭଲ ହେଲାନି। ଗୋଡ଼ରୁ ପୋକ ଝଡ଼ି ପଡ଼ୁଛନ୍ତି। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ହଁ ଆଜ୍ଞା, ଦିନେ ପଞ୍ଚାୟତ ରାଜନୀତିରେ ସକ୍ରିୟ ରହି ଲୋକଙ୍କ ପାଖରେ ଛିଡ଼ା ହେଉଥିଲେ, କିନ୍ତୁ ଆଜି ଆଶାରା ଟିକେ ନାହିଁ ରହିବା ପାଇଁ। ମାଟିରେ କିଭଳି ଗଡ଼ୁଛନ୍ତି ଆପଣ ଦେଖିପାରୁଥିବେ ଦୃଶ୍ୟ। ଏ ହେଉଛନ୍ତି ଭୋଗଡ଼ା ଗ୍ରାମର ସୁଦା ମହାରଣା। ଆଜି ଯେମିତି ପୁରା ଦୁନିଆ ବଦଳି ଯାଇଛି। ଯେଉଁ ମଣିଷକୁ ସାହାଯ୍ୟ କରିବା ପାଇଁ ଡାକୁଥିଲେ ଲୋକେ, ଆଜି ସେହି ଲୋକମାନେ ମୁହଁ ବୁଲାଇ ଚାଲି ଯାଉଛନ୍ତି। ଟିକେ ନଜର ପକାନ୍ତୁ, ଏହି ତାଙ୍କର କେଉଁଭଳି ପରିସ୍ଥିତି ରହିଛି ଆଉ କେଉଁଠି ଶୋଇଛନ୍ତି। ଗାଁର ପମ୍ପ ହାଉସ୍ ତଳେ ଜରି ଅଖା ପକାଇ ଏଭଳି ଶୋଇଛନ୍ତି। ଗୋଡ଼ରେ ହୋଇଥିବା ଘା ତାଙ୍କ ଜୀବନକୁ ଯେମିତି ନର୍କ କରିଦେଲାଣି। ଗୋଡ଼ ସାରା ପୋକ ସାଲୁବାଲୁ, କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଉ ଖାଇବାକୁ ବି ମୁଠାଏ କେହି ଦେଉନାହାନ୍ତି।
ଆଜ୍ଞା, ଆମର ଘର ଦ୍ୱାର କିଛି
ଗୋଡ଼ଟିର ଚିକିତ୍ସାରେ ସେ ନିଜ ଘର ଦ୍ୱାର ସବୁ କିଛି ବିକିଦେଲେ, ହେଲେ ଗୋଡ଼ଟି ଭଲ ହେଲା ନାହିଁ, କିନ୍ତୁ ଘର ଦ୍ୱାର ସବୁ ଚାଲିଗଲା। ଆଉ ଏବେ ଗ୍ରାମର ପମ୍ପ ଗୃହ ତଳେ ଏଭଳି ଜୀବନ କାଟୁଛନ୍ତି। ଘାଟି ଏବେ ପଚି ସଢ଼ିଗଲାଣି, ଆଉ ସେଥିରୁ ଯେଉଁ ଦୁର୍ଗନ୍ଧ ବାହାରୁଛି, ଫାଟି ପଡ଼ୁଛି ପରିବେଶ। ତାଙ୍କର ଏ ଦୁଃଖ ସମୟରେ କେହି ସହାୟତାର ହାତ ବଢ଼େଇ ନଥିବାରୁ ସେ କହୁଛନ୍ତି, ମୋତେ ମୃତ୍ୟୁ ଟିକେ ଦେଇଦିଅନ୍ତୁ ସରକାର।
ମାରିଦିଅ, ମାରିଦିଅ, ମାରିଦିଅ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତାରା ପଞ୍ଚାୟତ ଭୋଗଡ଼ା ଗ୍ରାମର ଏ ହେଉଛନ୍ତି 72 ବର୍ଷୀୟ ସୁଦା ମହାରଣା। ଗ୍ରାମର ପମ୍ପ ହାଉସ୍ ତଳେ ଏବେ କିଛିଦିନ ହେବ ଏଭଳି ପଡ଼ି ରହିଛନ୍ତି ଆଉ ଆଖିରୁ ଲୁହ ଗଡ଼ାଉଛନ୍ତି। ନା ଏଠି ଖାଇବାକୁ ମିଳୁଛି, ନା ଗୋଡ଼ଟିକୁ ଚିକିତ୍ସା କରିପାରୁଛନ୍ତି। ସୁଦାମଙ୍କ ଏହି ଅବସ୍ଥା ଦେଖି ଗ୍ରାମବାସୀ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନେଇଥିଲେ। ହେଲେ ପାଖରେ କେହି ପରିବାର ନଥିବାରୁ ସେଠାରେ ସୁଦାମଙ୍କୁ ଚିକିତ୍ସା ନ କରି ପୁଣି ଗ୍ରାମରେ ଆଣି ଛାଡ଼ି ଦେଇଛନ୍ତି। ଆଉ ଏବେ ଏଭଳି ପରିସ୍ଥିତିରେ ଏ ବୃଦ୍ଧ ଜଣକ ବସିଛନ୍ତି ଆଉ ଆଖିରୁ ଲୁହ ଗଡ଼ାଉଛନ୍ତି।
ଆଜ୍ଞା, ଆମର ଘର ଦ୍ୱାର କିଛି କିଛି ନାହିଁ। ଏ ପାଣି ଟାଙ୍କି ତଳେ ଦେଖିଲୁ, ସେଇଟା ଆମକୁ ସୁବିଧା ନାହିଁ ରହିବାକୁ। ପାଣି ଟାଙ୍କି ତଳେ ଆସିକି ରହିଗଲି। ଆଜିକି 10 ଦିନ ହେଲା ରହିଲିଣି। ହଁ, ଯାଇଥିଲୁ ଆଜ୍ଞା। ଆଜ୍ଞା, ଏବେ ଯାଇଥିଲୁ ବ୍ରହ୍ମପୁର। ହଁ, ଚିକିତ୍ସା କଲେ, ଓରା ଦେଇଛନ୍ତି, ବାହାରିନି। ନାଇଁ ଆଜ୍ଞା, ଘର ଦ୍ୱାର କିଛି ନାହିଁ।
ତେବେ ସୁଦାମ 90 ଦଶକରେ କର୍ମମୟ ଜୀବନ ସହିତ ରାଜନୀତିରେ ଅତ୍ୟନ୍ତ ସକ୍ରିୟ ରହିଥିଲେ। ଜଗନ୍ନାଥ ପ୍ରସାଦର ତତ୍କାଳୀନ ବିଧାୟକଙ୍କ ଜଣେ ଦୃଢ଼ ସମର୍ଥକ ଥିଲେ। ନିର୍ବାଚନ ବେଳେ ଦଳ ପାଇଁ ପ୍ରଚାର ପ୍ରସାର କରୁଥିଲେ। ମାତ୍ର ସମୟ ବିତିଗଲା। ଏବେ ଏହି ଅବସ୍ଥାରେ ତାଙ୍କୁ କେହି ପଚାରୁନାହାନ୍ତି। ଏପଟେ ତାଙ୍କ ପାରିବାରିକ ଜୀବନ ମଧ୍ୟ ଅତି ଦୁଃଖଦାୟ। କେହି ପୁଅ ଝିଅ ନଥିବା ବେଳେ କେବଳ ପରିବାରରେ ଥିଲେ ସ୍ୱାମୀ ସ୍ତ୍ରୀ। ହେଲେ ଅବେଳରେ ସ୍ତ୍ରୀ ଚାଲିଗଲା ପରେ ସୁଦାମଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା, ଆଉ ତାପରେ ଗୋଡ଼ଟି ଖରାପ ହୋଇଯାଇଥିଲା। ଆଉ ଆଜି ପର୍ଯ୍ୟନ୍ତ ନା ଗୋଡ଼ଟି ସୁସ୍ଥ ହେଲା, ନା ପାଟିକୁ ଦାନା ଟିକେ ବି ମିଳୁଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବି ନାହିଁ, ଆଉ ଚିକିତ୍ସା ପାଇଁ ପାଖରେ ଟଙ୍କାଟିଏ ଅର୍ଥ ବି ନାହିଁ। ଆଉ ଏବେ ଆପଣ ଦେଖିପାରୁଥିବେ, ଗାଁର ସ୍କୁଲ ନିକଟରେ ଥିବା ଏକ ପାଣି ପମ୍ପ ଗୃହ ତଳେ ଏଭଳି ଆଶ୍ରୟ ନେଇଛନ୍ତି। ଆଉ ପେଟର ଭୋକ ମେଣ୍ଟାଇବାକୁ ଏବେ ଗୁହାରି କରୁଛନ୍ତି।
ନାଇଁ, ପ୍ରଶାସନ ପାଖକୁ ନାଇଁ। 10 ଦିନ ତଳେ ସେ ଯେତେବେଳେ ଆମର ମୋ ନଲେଜକୁ ଆସିଥିଲା, ଆମର ଟିମ୍ ମେଡ଼ିକାଲ ସେଇଠି ଯାଇଥିଲା। ଯାଇକି ତାକୁ ଚିକିତ୍ସା ଦେଲା ପରେ ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଥିଲା। ତାକୁ ଆମେ ଇମିଡ଼ିଏଟ୍ MKCG ମେଡ଼ିକାଲକୁ ରେଫର କରିଥିଲୁ। ତା ସାଙ୍ଗରେ ତାର ଆଟେଣ୍ଡାଣ୍ଟ ଯେଉଁ ଯାଇଥିଲେ, ସେମାନେ ତାକୁ ଛାଡ଼ିଦେଇ ମେଡ଼ିକାଲ କଲେଜରୁ ଫେରି ଆସିଗଲା। ତାପରେ ପୁଣି ସେ ପେସେଣ୍ଟ ସେ ଆସିକି ତାର ସେ ଯେଉଁ ସ୍ଥାନରେ ସେ ଆଜିକି 2-3 ଦିନ ତଳେ ସେ ସେଠାରେ ଅଛି। ଏ ଖବର ଆମର ବୁଗୁଡ଼ା ବ୍ଲକ ତହସିଲଦାର ଏବଂ ସୁପରିଟେଣ୍ଡେଣ୍ଟ ସାର୍ ପାଖରେ ପହଞ୍ଚିଥିଲା। ସେ ସାଙ୍ଗେ ସାଙ୍ଗେ ମୋତେ ନିର୍ଦ୍ଦେଶ ଦେଇଥିଲେ, ଯାଇ ସେଇଠି ପ୍ରାଥମିକ ଚିକିତ୍ସା କରି ଆସ, ତାକୁ କିଛି ଫାଷ୍ଟଫୁଡ଼୍ ଦେବା ପାଇଁ। ସେ ନିର୍ଦ୍ଦେଶ ଅନୁସାରେ ମୁଁ ସେଠାକୁ ଯାଇଥିଲି ଏବଂ ତାକୁ ଚିକିତ୍ସା ଆମେ କରିଛୁ। କିନ୍ତୁ ସିଏ ଆମ ପାଖକୁ ଆସିବା ପାଇଁ ନାରାଜ। ପେସେଣ୍ଟର କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି।
ତେବେ ଦେଖିବାକୁ ବାକି ରହିଲା କେବେ ଏ ବୃଦ୍ଧଙ୍କୁ ସାହାଯ୍ୟ କରୁଛନ୍ତି ସରକାର। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।